କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
KBC Kesari Betel Centre, ମା ଶ୍ୟାମାକାଳୀ କମ୍ପ୍ଲେକ୍ସ, କାଳୀ ମନ୍ଦିର ଛକ, ବରଗଡ଼।
ନମସ୍କାର, ହଟ୍ ଚେୟାରକୁ ସ୍ୱାଗତ କରୁଛି ମୁଁ ହରିଶ। ଆଜିର ହଟ୍ ଚେୟାର ଅତିଥି ହେଉଛନ୍ତି ବରଗଡ଼ର ଯୁବ କଂଗ୍ରେସ ନେତା ଶ୍ରୀଯୁକ୍ତ ନିପନ ଦାସ। ସ୍ୱାଗତ କରୁଛି ଆପଣଙ୍କୁ ହଟ୍ ଚେୟାର। 2019 ବରଗଡ଼ ନିର୍ବାଚନ ପାଖେ ଆସୁଥିବା ବେଳେ ଏଠାରେ ତୁଙ୍ଗ ନେତାମାନେ ଅଛନ୍ତି, ଆମେ କହିପାରିବା ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ଦେବେଶ ଆଚାର୍ଯ୍ୟ ଥାଉ ଥାଉ ଆପଣ ବରଗଡ଼ ଭୋଟରବାସୀଙ୍କୁ କିଭଳି ମୋଟିଭେଟ୍ କରିବେ?
ବରଗଡ଼ବାସୀ ବହୁତ ଜ୍ଞାନୀ, ବହୁତ ଗୁଣୀ। ତାଙ୍କର ନିଜ ଡିସିଜନ୍ ନେବାର କ୍ଷମତା ରହିଛି। ଆପଣ କହିଲେ ତୁଙ୍ଗ ନେତା, ନେତା ତୁଙ୍ଗ ସେତେବେଳେ ହୁଏ ଯେତେବେଳେ ଲୋକ ତା ସାଙ୍ଗରେ ରହନ୍ତି। ଆଗରୁ ନିର୍ବାଚନ ଲଢ଼ିଥିବା ନେତା କି MLA ହେଇଗଲେ ଜଣେ ତୁଙ୍ଗ ନେତା ହୁଅନ୍ତି ନାହିଁ। MLA ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି, କିଏ MLA ପ୍ରାର୍ଥୀ ଆଗରୁ ଥାଇପାରେ, କିନ୍ତୁ ନେତା ତୁଙ୍ଗ ସେତେବେଳେ ହୁଅନ୍ତି ଯେତେବେଳେ ଲୋକେ ତାଙ୍କୁ ନେତା ବୋଲି ମାନନ୍ତି। ଜଣେ ନେତା MLA ନହେଲେ ବି ସେ ତୁଙ୍ଗ ହେଇପାରିବେ। ଯିଏ ଲୋକଙ୍କ ପାଇଁ ରହିବେ, ଯିଏ ଲୋକଙ୍କ ସାଥିରେ ଯିବେ, ଯିଏ ଲୋକଙ୍କ ସୁଖ ଦୁଃଖରେ ରହିବେ, ସେ ହେବେ ତୁଙ୍ଗ ନେତା। ଆଉ ମୋତେ ଯୁବକ ଭାବରେ ଆଜି ମୋ ସାଙ୍ଗରେ ଯେତେ ଜଣ ସଂସ୍ପର୍ଶରେ ଅଛନ୍ତି ସେମାନେ ଠିକ୍ କହିବେ। ସେମାନେ ଆଜି ମୋର ବାଲ୍ୟ ଜୀବନରୁ, ମୋର ଛାତ୍ର ଜୀବନରୁ ମୁଁ ଯେଉଁ ସମୟରେ ତାଙ୍କର ଯେଉଁ ଭଳିଆ ସମ୍ପର୍କ ଯେଉଁମାନଙ୍କ ସହିତ ରଖିଛି, ସେ ସମ୍ପର୍କ, ସେ ସମ୍ମାନ, ସେ ସହାନୁଭୂତି ସୁନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯାହା ଅଛି ସେମାନେ ଜାଣିଛନ୍ତି। ମୋ ପ୍ରତି ତାଙ୍କର ସୁନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଆଉ ସେ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ ଏବଂ ମୋ ସାଙ୍ଗମାନଙ୍କର ସାଥିରେ ସୁନିଶ୍ଚିତ ଭାବରେ ରହିବ ସେ ସବୁ ଜିନିଷ। ଏବଂ ମୋର କଂଗ୍ରେସ ଦଳ, ଆମର କଂଗ୍ରେସ ଦଳର କର୍ମୀ ଏବଂ ଯାହା କଂଗ୍ରେସ ଦଳର ପ୍ରେମୀ ସମସ୍ତେ ମୋର ସହିତ ଏକାଠି ଏକ ସ୍ୱରରେ ଅଛନ୍ତି। ଆଉ ମୁଁ ତ ତାଙ୍କୁ ନେଇକି ତାଙ୍କର କଂଗ୍ରେସ ଦଳର ଆମର ମ୍ୟାନିଫେଷ୍ଟୋ, କଂଗ୍ରେସ ଦଳର ଉପଲବ୍ଧିକୁ ନେଇକି ମୁଁ ନିର୍ବାଚନୀ ମଇଦାନରେ ଓହ୍ଲେଇଛି।
ତ ଏଥର ବରଗଡ଼ ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ?
ଏଥର ନିର୍ବାଚନରେ ରଣନୀତି ଯେଉଁଟା ରଣ ପାଇଁ ନୀତି ତିଆରି ହୁଏ ତାକୁ ରଣନୀତି କୁହାଯାଏ। ଆଉ ନିର୍ବାଚନକୁ ଗୋଟେ ମୁଁ ରଣ ବୋଲି ଭାବୁନାହିଁ, ଯୁଦ୍ଧ ବୋଲି ଭାବୁନାହିଁ। ଯୁଦ୍ଧ କ୍ଷେତ୍ର ନୁହଁ ନିର୍ବାଚନ। ନିର୍ବାଚନକୁ ଯେଉଁମାନେ ଯୁଦ୍ଧ କ୍ଷେତ୍ର ରଣ ବୋଲି ଭାବନ୍ତି ସେମାନେ ରଣନୀତି ତିଆରି କରନ୍ତି। ନିର୍ବାଚନ ଗୋଟେ ସାମ୍ବିଧାନିକ ପ୍ରଥା। ଆମର ଦେଶର ଗୋଟେ ସମ୍ବିଧାନକୁ ଧରିକିରି ସାମ୍ବିଧାନିକ ପ୍ରଥାରେ ନିର୍ବାଚନ ହେଉଛି, ଯେଉଁଥିରେ କି ଲୋକମାନେ ତାଙ୍କର ଜନତା ତାଙ୍କର ମତ ପ୍ରକାଶ କରନ୍ତି। ଜନତାଙ୍କର ମତ ନେବା ପାଇଁ ମତ ପାଇଲେ ଜଣେ ନିର୍ବାଚିତ ହୁଏ। ଜନତାଙ୍କର ମତ ନେବା ପାଇଁ ଆମ କଂଗ୍ରେସ ଦଳ ତାର ଆଭିମୁଖ୍ୟ କ'ଣ ରହିବ, ଆଗାମୀ ନିର୍ବାଚନରେ ଜିତିଲେ କ'ଣ କେଉଁ ଆଭିମୁଖ୍ୟରେ ଲଢ଼ିବ, ସେଇଟା ସ୍ପଷ୍ଟ କରିସାରିଛନ୍ତି। ଯେମିତି ରାହୁଲ ଗାନ୍ଧୀ ଆସିଥିଲେ, ରାହୁଲ ଗାନ୍ଧୀ କହିକି ଯାଇଛନ୍ତି ଯେ 2600 ଟଙ୍କା ଧାନ କୁଇଣ୍ଟାଲ ହେବ ସରକାର ଆସିଲେ, ଆପଣଙ୍କର ସୋଲାର ପମ୍ପ ଦିଆଯିବ, ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ରୁ ବଞ୍ଚିତ ହେବେ, ଇଲେକ୍ଟ୍ରିଫିକେସନ୍ ତାଙ୍କର ଖର୍ଚ୍ଚରୁ ବଞ୍ଚିତ କରିବା ପାଇଁ ତାଙ୍କୁ solar pump free of cost ଦିଆଯିବ। ତାପରେ ଲୋନ୍ ଛାଡ଼, କୃଷି ଲୋନ୍ ପୂର୍ଣ୍ଣ ମାତ୍ରାରେ ଛାଡ଼ ହେବ। ତ ଏଇଟା ଗୋଟେ ଚାଷୀ, ଆମର ଏରିଆ ଚାଷୀ ବହୁଳ ଏରିଆ। ଆଜି ଚାଷୀ ବହୁଳ ଏରିଆରେ ଗୋଟେ ଚାଷୀମାନଙ୍କ ପାଇଁ ଏ ଘୋଷଣା କରାହେଇଛି। ସେଥିପାଇଁ ଗ୍ୟାରେଣ୍ଟି କାର୍ଡ଼ ବି କଂଗ୍ରେସ ତରଫରୁ ଲିଖିତ ଆକାରରେ ଦିଆହେଉଛି ସବୁ ଜାଗାରେ। ମହିଳାମାନଙ୍କର ପାଇଁ ବ୍ୟବସ୍ଥା କରାହେଇଛି। ସେଥିରେ କୁହାଯାଇଛି ଯେ ତାଙ୍କର ଜଣେ ମହିଳା ସମୟରେ ବିବାହ କରିବାର ଯେତେବେଳେ ଯୋଗ୍ୟ ହୋଇଯାଏ, ତାର ବିବାହ ଖର୍ଚ୍ଚ ପାଇଁ ମା ବାପାଙ୍କର ପରିସ୍ଥିତି କ'ଣ ହୁଏ ସମସ୍ତେ ଜାଣନ୍ତି। ସେହି ସମୟରେ ତାଙ୍କୁ ସାହାଯ୍ୟ କରାଯିବ। ତାପରେ ଯୁବକମାନଙ୍କର ପାଇଁ ଯେଉଁ ଦିଆହେଇଛି, ଯୁବକମାନଙ୍କର ପାଇଁ ଆପଣ ବେକାରୀ ସମସ୍ୟା ଗୋଟେ ବହୁତ ବଡ଼ କଥା। ଆଜି ସମସ୍ୟା 19 ବର୍ଷରେ ଆପଣ ଦେଖିବେ, ଚିନ୍ତା କରନ୍ତୁ, ଜନସାଧାରଣ ସୁନିଶ୍ଚିତ ଚିନ୍ତା କରିଥିବେ ଯେ 19 ବର୍ଷ ଭିତରେ ଆପଣଙ୍କର କୌଣସି ଚାକିରି, ଯେଉଁଟା କହନ୍ତି ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କୁହନ୍ତୁ, ଆଜି କୌଣସି ଚାକିରି ନାହିଁ। ଆପଣ ଏକ୍ସେପ୍ଟ IAS, OS, IPS ଏଇସବୁ ମାନେ ପରୀକ୍ଷାକୁ ଛାଡ଼ିଦେଲେ, ହାଇ ଲେଭେଲ୍ ଏକ୍ଜାମିନେସନ୍ ଛାଡ଼ିଦେଲେ, ଆଉ କୌଣସି ଜାଗାରେ ଏମ୍ପ୍ଲୟମେଣ୍ଟର ସୁବିଧା, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟର ସୁବିଧା ନାହିଁ। ସରକାର ଇନଡାଇରେକ୍ଟଲି 19 ବର୍ଷରେ କ'ଣ କରିଛନ୍ତି? ଗୋଟେ ନୂଆ ଜିନିଷ ବାହାର କରିଛନ୍ତି, କଣ୍ଟ୍ରାକ୍ଚୁଆଲ। ଏଇଟା କ'ଣ? ସମାନ କାମକୁ ସମାନ ଦରମା ହେବା କଥା ନା? ସମାନ କାମକୁ ସମାନ ଦରମା ଜାଗାରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଯୁବକ ପିଲା ଚାକିରି କରିବ, ସେଇ କାମ କରିବ, ସେ 2000 ଟଙ୍କା ନା 3000 ଟଙ୍କା ପାଇବ। କ'ଣ ବର୍ଷକ ପାଇଁ? ତାର ପୁଣି ସିକ୍ୟୁରିଟି ନାହିଁ, ସର୍ଭିସ୍ ସିକ୍ୟୁରିଟି ରହିବନି, ବର୍ଷକ ପରେ ରିନ୍ୟୁଆଲ୍ ହେବ କଣ୍ଟ୍ରାକ୍ଚୁଆଲ। ତାର ମୁଣ୍ଡରେ କ'ଣ ବୋଝ ନଥିବ ଆପଣ ଚିନ୍ତା କରନ୍ତୁ। ଆପଣ ସେ କଣ୍ଟ୍ରାକ୍ଚୁଆଲ ବେସିସ୍ ସର୍ଭିସର, ତାମାନେ ସବୁ ଜାଗାରେ କଣ୍ଟ୍ରାକ୍ଚୁଆଲ, ସବୁ କ୍ଷେତ୍ରରେ। ଏଇଟା କ'ଣ ଇନଡାଇରେକ୍ଟଲି କ'ଣକୁ ପ୍ରୋତ୍ସାହନ କରାଯାଉଛି? ତ ଏଇ କଣ୍ଟ୍ରାକ୍ଚୁଆଲ ବେସିସ୍କୁ ବନ୍ଦ କରିବା ପାଇଁ ଯାହା କଣ୍ଟ୍ରାକ୍ଚୁଆଲ ଅଛନ୍ତି ତାଙ୍କୁ ଘୋଷଣା କରାହେଇଛି, ତାକୁ ପରମାନେଣ୍ଟ କରାଯିବ। ଗୋଟିଏ ପରିବାରରେ ଜଣକୁ ଚାକିରି, ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ, ଯାହା ବି ହଉ, ଗୋଟେ ପରିବାରରେ ଜଣକୁ ଚାକିରି ଦିଆଯିବ। ତାପରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ଗୋଟେ ଦେଶର ଗୋଟେ 5 କୋଟି ପରିବାରକୁ ମାସକ 6000 ଟଙ୍କା ଲେଖା ଆପଣଙ୍କର ଆର୍ଥିକ ସହାୟତା ଦିଆଯିବ, ମାନେ ବର୍ଷକୁ 72,000 ଟଙ୍କା। ଗୋଟେ ପରିବାର ଯେଉଁଟା ଫାଇନାନ୍ସିଆଲି ଅନସାଉଣ୍ଡ, ଯେଉଁମାନେ ଫାଇନାନ୍ସିଆଲି ଦୁର୍ବଳ ଅଛନ୍ତି, ସେଇ ପରିବାରକୁ ତାଙ୍କର ଫାଇନାନ୍ସିଆଲ ପୋଜିସନ୍ ଠିକ୍ କରିବା ପାଇଁ ସେ ପଇସା ଦିଆହେବ। ଏଇଟା ଗୋଟେ ବହୁତ ବୃହତ୍, ଗୋଟେ ବହୁତ ବଡ଼ ଚିନ୍ତାଧାରାର ବାହାରିଛି ଜିନିଷ। ଆପଣ ଗୋଟେ ସୋସିଆଲ ସିକ୍ୟୁରିଟି, ଆଜି ସୋସିଆଲ ସିକ୍ୟୁରିଟି ପାଇଁ ଲଢ଼େଇ ଅଛି ସମାଜରେ। ଆଜି କେଉଁ ପରିସ୍ଥିତିକୁ ଆମେ ପହଞ୍ଚିଲାନି? କ୍ରାଇମ୍ କାହିଁକି ବଢ଼ୁଛି ଦେଶରେ, ଅରାଜକତା କାହିଁକି ଆସିଛି? ଏଇ ସୋସିଆଲ ଇନସିକ୍ୟୁରିଟି ଯେଉଁ କଥାରେ ଅଛି, ପୁଅ ଲାୟକ ଭଲ ହେଲେ ପଇସା କ'ଣ କରିବ, ପୁଅ ଅଲାୟକ ହେଲେ ପଇସା କ'ଣ କରିବ, ପଇସାର ଦରକାର, ସଞ୍ଚୟର ଦରକାର କ'ଣ ଅଛି? ଯଦି ଏଇଟା କହିବାର ଅର୍ଥ ହେଲା, ସୋସିଆଲ ସିକ୍ୟୁରିଟି ଯଦି ସମାଜରେ ରହିବ, ତାହେଲେ ଯଦି ବାପାମାନେ ରହିଲେ ତାଙ୍କ ପୁଅ କଥା, ଭବିଷ୍ୟତ କଥା ଚିନ୍ତା କରିବା ପାଇଁ ତାଙ୍କୁ ପଡ଼ିବନି, ତାହେଲେ ସେମାନେ ଦୁର୍ନୀତି ପଛକୁ ଯିବେ କାହିଁକି? ତ ବେସିକ୍ ଜିନିଷ ହେଲା ସୋସିଆଲ ସିକ୍ୟୁରିଟି। ସୋସିଆଲ ସିକ୍ୟୁରିଟିକୁ ଆମେ ତାକୁ ତିଆରି କରିବା ପାଇଁ, ସେ ଜିନିଷକୁ ତିଆରି କରିବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ ଗୋଟେ ତାର ପ୍ରଭାବ, ତାକୁ ତାମାନେ ତିଆରି କରିବାର ପ୍ରଭାବ ବହୁତ ବଡ଼ ଧରଣର ଚିନ୍ତାଧାରାରେ ଆଜି କଂଗ୍ରେସ ବହୁତ ଆଗକୁ ଆସିଛି ଆଉ ତାର ଆଭିମୁଖ୍ୟ କ୍ଲିଅର କରିଛନ୍ତି। ଆଉ କଂଗ୍ରେସ ଦଳର ଏହି ଆଭିମୁଖ୍ୟକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ବିଜେଡି ଦଳ ବରଗଡ଼ର ବିକାଶ କରିବାରେ ସଫଳ ହେଇଛି କି?
ସିଧାସଳଖ ଭାବରେ ନା, କାରଣ ବରଗଡ଼ର ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇସାରିଲାଣି। ବରଗଡ଼ରେ ସ୍ୱାସ୍ଥ୍ୟର କେନ୍ଦ୍ରର ଅବସ୍ଥା ସାଂଘାତିକ। ବରଗଡ଼ରେ ମାତ୍ର ଗୋଟିଏ ସରକାରୀ କଲେଜ, ଶିକ୍ଷା ଅନୁଷ୍ଠାନମାନଙ୍କର ଅବସ୍ଥା ତାହା। ବରଗଡ଼ର ଡ୍ରେନେଜ ସୁବିଧା ନାହିଁ, ବରଗଡ଼ରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ବରଗଡ଼ର ଟୋଟାଲ ଆପଣ ରୁରାଲ ବେଲ୍ଟକୁ ଯାଆନ୍ତୁ, କୌଣସି ଜାଗାରେ ପାନୀୟ ଜଳ ପାଇଁ ସେମାନେ ହାହାକାର ଅବସ୍ଥାରେ ଅଛନ୍ତି। ଯେଉଁ ଆପଣ କେମିତି କହିବେ ବିଜେଡ଼ି ବରଗଡ଼ର ବିକାଶ କରିଛି? ତାହେଲେ ବରଗଡ଼ ଟୋଟାଲି ଆଜି 19 ବର୍ଷ ଭିତରେ ବିଜେଡ଼ି ବରଗଡ଼କୁ ଶୋଷିକରି ନେଇଯାଇଛି, ବରଗଡ଼କୁ ଶୋଷଣ କରିଛି ବିଜେଡ଼ି, କୌଣସି ବିକାଶ ହେଇନାହିଁ। ଆଖି ଦୃଶିଆ ଖାଲି ଗୋଟେ ଆପଣଙ୍କର ଉପରେ ରାସ୍ତା ତିଆରି କରିଦେଲେ ସେଟା ବିକାଶ ନୁହଁ।
ସେଟା ବିକାଶ କେବେ ହେଲେ ତାକୁ ଧରାଯିବ ନାହିଁ। ଆଗରୁ କହିଛି, ସାମୂହିକ ବିକାଶ ହିଁ ବିକାଶର ଉତ୍ସ।
ଏହି ନିର୍ବାଚନରେ ଆପଣ କେତେ ସଂଖ୍ୟାରେ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି?
ବିପୁଳ ମାତ୍ରାରେ ଭୋଟ ପାଇବେ, କାରଣ ମତଦାତା ବହୁତ ଭାବରେ ନିଜେ ବହୁତ ସେମାନେ ଚିନ୍ତା କରିକିରି ସୁନିଶ୍ଚିତ ଭାବରେ ଏଥର ଭୋଟଦାନ କରିବେ। ଆଉ ଚିନ୍ତା କଲେ ସେମାନେ ଚିନ୍ତା କରିକି ଭୋଟ ଦେବେ, କାରଣ ମତଦାତା ହିଁ ଡିସାଇଡ଼୍ କରିବେ। ତିନି ଜଣଙ୍କୁ ଦେଖିଲା ପରେ, ଯେଉଁ ଆମେ ତିନି ଜଣ ଛିଡ଼ା ହେଇଛୁ, ତିନି ଜଣଙ୍କୁ ଦେଖିଲା ପରେ ସେମାନେ ସୁନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି ଯେ ସେମାନେ ମୋତେ ବହୁଳ ମାତ୍ରାରେ ବିଜୟ କରିବେ, ଭୋଟ ଦେଇ ବିଜୟ କରିବେ।
ଆପଣଙ୍କ ମତରେ ବିକାଶ କାହାକୁ କହିବା?
ବିକାଶର ଅର୍ଥ ହେଲା ସାମଗ୍ରିକ ବିକାଶ। ରୋଡ଼ ରାସ୍ତା ତିଆରି କରିଦେବା ବିକାଶର ଅର୍ଥ ନୁହଁ। ବିକାଶ ହେଲା ଆମର ସହରରେ ପାନୀୟ ଜଳ ନିଷ୍କାସନ କେମିତି ହେବ, ପାନୀୟ ଜଳର ପରିଚାଳନା କେମିତି ହେବ, ଆପଣଙ୍କର ଲୋକଙ୍କର ଯେଉଁ ଦୈନନ୍ଦିନ ଦୈନଚର୍ଯ୍ୟା, ଦୈନନ୍ଦିନର ଯେଉଁ ତାଙ୍କର ଅପଲିଫ୍ଟମେଣ୍ଟ, ତାଙ୍କର ପାରିବାରିକ ଅପଲିଫ୍ଟମେଣ୍ଟ କେମିତି ହେବ, ସୋସିଆଲି ଲୋକେ କେମିତି ଭଲରେ ଚଳିବେ, ଏଇ ସବୁ ଜିନିଷ ହେଲା ବିକାଶର ମୂଳଧାରା। ମୋର ମତରେ ବିକାଶଟା ଗୋଟେ ସାମଗ୍ରିକ ହେବା ଉଚିତ। ଯେମିତି ଆଜି ଯଦି ଇଣ୍ଡଷ୍ଟ୍ରି, ବରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା ବୋଲିକିରି କୁହାଯାଏ, ଆଜି କ'ଣ ହେଇଛି? ଆଜି ଖାଲି ଧାନ, ରାଇସ୍ ମିଲ୍। ଏଇଟା କ'ଣ ରାଇସ୍ ମିଲ୍କୁ ରାଇସ୍ ମିଲ୍ ହେଇଗଲେ କ'ଣ ବିକାଶ ବୋଲିକରି ଧରାଯିବ? ବରଗଡ଼ରେ ଆଖୁ ଚାଷ ହେଉଥିଲା, କାହିଁକି? ସୁଗର ମିଲ୍ ଭଲକି ଚାଲୁଥିଲା। ଆଜି ସୁଗର ମିଲ୍ର ଅବସ୍ଥା କାହିଁକି ଖରାପ? ଆଖୁ ଚାଷ ହେଉନାହିଁ। ଆଖୁ ଚାଷ କାହିଁକି ହେଉନାହିଁ? ଆଖୁ ଚାଷର MSP fix କରିନାହାନ୍ତି। ଆଖୁ ପ୍ରପର, ଆଖୁ ସେଲ୍ର ମାର୍କେଟ ପ୍ରପର ନାହିଁ। ତ ଏଇ ସବୁ ଜିନିଷର ଚିନ୍ତାଧାରାକୁ ଗୋଟେ ବ୍ରଡ ସେନ୍ସରେ ଯିଏ ଲୋକ ପ୍ରତିନିଧି ହେବ ତାକୁ ଏସବୁ ବ୍ରଡ ସେନ୍ସରେ ଦେଖିବାର ଅଛି। ତାପରେ ଆପଣ ସ୍ପିନିଂ ମିଲ୍ର କଥା, ସ୍ପିନିଂ ମିଲ୍ ଆଜି ବନ୍ଦ, କପା ଚାଷ ହେଉନାହିଁ। ଆପଣ ସାମଗ୍ରିକ ଯେତେବେଳେ ଜିନିଷ ବିକାଶ ହୁଏ, ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ବଢ଼ି ଉଠେ, ସେତେବେଳେ ତାର ପାରିପାର୍ଶ୍ୱିକ ଏମ୍ପ୍ଲୟମେଣ୍ଟ ବଢ଼େ, ତାର ପାରିପାର୍ଶ୍ୱିକ ଏରିଆରେ ତାର ଗୋଟେ ଆପଣଙ୍କର ବିଜନେସ୍ ବଢ଼େ। ଏମ୍ପ୍ଲୟମେଣ୍ଟ ବଢ଼ିଲେ ବିଜନେସ୍ ବଢ଼ିବ, ବିଜନେସ୍ ବଢ଼ିଲେ ଆପଣଙ୍କର ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ହେବ। ତ ସାମଗ୍ରିକ ଗୋଟେ ଡେଭଲପମେଣ୍ଟ। ଆଜି ସବୁ ଡେଭଲପମେଣ୍ଟ ଠପ୍, ଟୋଟାଲ ଇଣ୍ଡଷ୍ଟ୍ରି ଡିଫର୍ମ ସବୁ। ଆପଣ ସ୍ପିନିଂ ମିଲ୍ କଥା କୁହନ୍ତୁ, ସୁଗର ମିଲ୍ କଥା କୁହନ୍ତୁ, ଆପଣ ଇଟକଲ କଥା କୁହନ୍ତୁ, ଯାହା ଏବେ SEC ଅବସ୍ଥା ହେଇଛି। ଆପଣ ଶ୍ରମିକ ମାନଙ୍କର ଅବସ୍ଥା ଦେଖନ୍ତୁ, ଶ୍ରମିକମାନଙ୍କର ଅବସ୍ଥା ଯେ ଆପଣ ଇଣ୍ଡଷ୍ଟ୍ରି, ସିମେଣ୍ଟ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ କାମ କରନ୍ତି ତାଙ୍କୁ ସିମେଣ୍ଟ ୱେଜ୍ ବୋର୍ଡ଼ ହିସାବରେ ପଇସା ଦେବା କଥା ଲେବରମାନଙ୍କୁ, ସେଥିରେ ଅଛି, କିନ୍ତୁ ତାକୁ ଦିଆହେଉଛି କି? ତାର ଲାଗି ଶ୍ରମିକମାନେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ଆନ୍ଦୋଳନ କରୁଛନ୍ତି। ଆଜି ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ପ୍ରାଇଭେଟାଇଜେସନ୍ କରି ଦିଆଗଲା। କ'ଣ ପବ୍ଲିକ ଲିମିଟେଡ୍ କମ୍ପାନୀ, ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ସବୁ ବିକ୍ରି କରି ଦିଆହେଉଛି। ଯଦି ଜଣେ ପ୍ରାଇଭେଟ ସଂସ୍ଥା ହେଇଗଲା ପରେ ତାକୁ ଲାଭବାନ କରିକି ଚଳେଇ ପାରୁଛି, ସରକାର ଥିଲା ସମୟରେ କାହିଁ ଚଳେଇ ହେଉନାହିଁ? ତ ଗୋଟେ ଜିନିଷ ନୂଆ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଯେଉଁ ର ମେଟେରିଆଲ୍ସ ଅଛି, ତାକୁ ନେଇକି ଆମ ନୂଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବାର ଜାଗାରେ ସବୁ ବନ୍ଦ ହେଇଯାଉଛି। ଏଇଟାକୁ ବିକାଶ କହିବା? ଖାଲି ରାସ୍ତାଘାଟ ତିଆରି ଏଟାକୁ ବିକାଶ କହିବା? ରାସ୍ତାଘାଟ ବି କ'ଣ ତିଆରି ହେଉଛି? ଆଜି ଘର ଗୁଡ଼ାକରେ ପାଣି ପଶିବ, କ'ଣ ତାର ନର୍ମସ୍ କ'ଣ ଅଛି? ଯେ ଜଣେ ତ ଘର ବନେଇଥିଲେ ଆଗରୁ, ତାଙ୍କର ଆଜି ଯେତେବେଳେ ରାସ୍ତା ତିଆରି ତାକୁ କୋଡ଼ିକି ତିଆରି କରିବା କଥା। ଆଜି ତା ଉପରେ ସ୍ଲାବ୍ ଉପରେ ଉପରେ ସ୍ଲାବ୍ ଉପରେ ସ୍ଲାବ୍ ପଡ଼ିଲେ ଆଜି ଘର ଗୁଡ଼ାକ ଡାଉନ୍ ହେଇଗଲାଣି ଆଉ ରାସ୍ତା ଉଚ୍ଚା ହେଇଗଲାଣି। ତ କ'ଣ ଘର ଗୁଡ଼ାକ ନାଳ ପାଣି ପଶୁଛି, ଡ୍ରେନେଜ୍ର ବରଗଡ଼ରେ ବ୍ୟବସ୍ଥା ନାହିଁ। ଆଜି ପାନୀୟ ବରଗଡ଼ ସହରରେ, ଆପଣ ବରଗଡ଼ ସହରରେ କାହିଁକି, ଗ୍ରାମାଞ୍ଚଳର କଥା ବି କହୁଛି, ମୁଁ ବୁଲି ଦେଖିଲା ବେଳେ ସବୁ ଜାଗାରେ ଗୋଟିଏ ପ୍ରୋବ୍ଲେମ୍, ମେଜର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ପାନୀୟ ଜଳର ପ୍ରୋବ୍ଲେମ୍। ପାନୀୟ ଜଳର କିଛି ସୁବିଧା, ସପ୍ଲାଏ ସୁବିଧା ନାହିଁ। ଗୋଟେ ପ୍ରୋଜେକ୍ଟ 2090ରୁ, 1990ରୁ ଆରମ୍ଭ, 95ରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ହେଇପାରିନି। ଏଇଟା ଗୋଟେ ରିଏଲି ଅନଫର୍ଚୁନେଟ୍।
ବିଜେପି ଦଳ ସମ୍ପର୍କରେ ଆପଣ ମତାମତ କ'ଣ ଦେବେ?
ବିଜେପି ଦଳ ଗୋଟିଏ କହିବି କ'ଣ ଆଉ, ବିଜେପି ଦଳ ତାର ଟୋଟାଲ କନଷ୍ଟିଟ୍ୟୁସନ, ଆମର କନଷ୍ଟିଟ୍ୟୁସନରେ ଦଳ ଗୋଟେ ତାର ନିଜର ଆଇଡ଼ିଓଲୋଜିରେ ରହିବା କଥା। ଆଇଡ଼ିଓଲୋଜିକାଲ ଲଢ଼େଇ, ଦଳ ମାନେ କ'ଣ? ଦଳ ଗଠନ ହେଉଛି, ଆଗରେ ହେଉଥିଲା ଆଇଡ଼ିଓଲୋଜି ଉପରେ। ଆମେ ଗୋଟେ ଆଇଡ଼ିଓଲୋଜିକୁ ନେଇ ଦଳ ଗଠନ କରିଛୁ। ମୁଁ କଂଗ୍ରେସ ଦଳରେ ଅଛି ଗୋଟେ ଆଇଡ଼ିଓଲୋଜିକୁ ନେଇ, କିନ୍ତୁ ବିଜେପି ଦଳ ଆଜି ବିଜେପି ଦଳ ହେଇକି ନାହିଁ, ଦଳ ହିସାବରେ ଚାଲୁନି। ବିଜେପି ଦଳ ତ ମୁଁ ଭାବୁଛି ଗୋଟେ ପାର୍ସନ କନସର୍ନ ଉପରେ ଡିପେଣ୍ଡ କରୁଛି, ସେଟା ମୋଦି ଦଳ ହେଇଗଲାଣି ମୋର ମତରେ। ଆଉ ଗୋଟେ ଦଳର ତାର ମର୍ଯ୍ୟାଦା ମୋର ହିସାବରେ ହରେଇ ବସିଛି। ତାର କାରଣ ହେଉଛି ଯେ ସେମାନେ ସବୁ ଜିନିଷ ତାଙ୍କର ଭୁଲିଗଲେଣି। ତାଙ୍କର କୌଣସି ଯେଉଁ କହନ୍ତି ଆପଣମାନେ, ଯେଉଁ କୁହାଯାଉଛି ଗୋଟେ ରହିବା କଥା ଯେ ଦଳର ଗୋଟେ ଆମର ଆଇଡ଼ିଓଲୋଜି ରହିବାର କଥା, ସବୁ ଆଇଡ଼ିଓଲୋଜିକୁ ଜଳାଞ୍ଜଳି ଦେଇ ସାରିଲେଣି ସମସ୍ତେ ସେମାନେ। ଆଉ ସେମାନେ ଯେଉଁ ପରିସ୍ଥିତିରେ ରାଜନୀତି କରୁଛନ୍ତି, ଯେଉଁ ଭାବରେ ରାଜନୀତି କରୁଛନ୍ତି, ସେଇଟା ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହଁ।
ବରଗଡ଼ର ପୂର୍ବତନ କଂଗ୍ରେସ ନେତା ସାଧନୁ ବାଗ ଏଥର ବିଜେଡି ଯୋଗଦାନ କରିଛନ୍ତି। ଏହା ଏହି ନିର୍ବାଚନରେ ଏବଂ ଭୋଟରମାନଙ୍କୁ କ'ଣ ପ୍ରଭାବ ପକାଇବ?
ଜଣେ କଂଗ୍ରେସରେ ଥିଲେ, ବିଜେଡ଼ି ବିରୁଦ୍ଧରେ ସବୁବେଳେ କହି ଆସିଛନ୍ତି। ଆଜି ସେ କେଉଁ ମୁହଁରେ ବିଜେଡ଼ି ଜଏନ୍ କରିଛନ୍ତି, କ'ଣ ପାଇଁ ଜଏନ୍ କରିଛନ୍ତି, କେଉଁ ସ୍ୱାର୍ଥ ନେଇକି ଜଏନ୍ କରିଛନ୍ତି, ସେଟା ଲୋକେ ଚିନ୍ତା କରିବେ। ଆଉ ପ୍ରଭାବ କଥା, କଂଗ୍ରେସ କର୍ମୀ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ। କଂଗ୍ରେସ ପ୍ରେମୀ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ। ସେମାନେ କଂଗ୍ରେସ ପାଇଁ ପୁରା ଜୋର କାମ କରୁଛନ୍ତି। ତ ଏଥିରେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ତ ଏଥରର ବରଗଡ଼ ନିର୍ବାଚନରେ ଆପଣ ଦଳ ପକ୍ଷରୁ କେତେ ସଂଖ୍ୟାରେ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି?
ସୁନିଶ୍ଚିତ ଭାବରେ ମତଦାତା ମୋତେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ, ଏତିକି ମୋର ପୂର୍ଣ୍ଣ ମାତ୍ରାରେ ମୋର ଜନସାଧାରଣଙ୍କ ଉପରେ, ବରଗଡ଼ବାସୀଙ୍କ ଉପରେ ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି।
ବରଗଡ଼ ନିର୍ବାଚନରେ ଏଥର ବରଗଡ଼ର ଭୋଟରମାନେ ଆପଣ ଯଦି ଜୟଯୁକ୍ତ କରାନ୍ତି, ତାହେଲେ ବରଗଡ଼ ଅଞ୍ଚଳବାସୀଙ୍କ ପାଇଁ ଆପଣ କ'ଣ କରିବେ, ସେଟା ବରଗଡ଼ବାସୀ ଜାଣିବାକୁ ଚାହୁଁଛନ୍ତି।
ମୁଁ ପ୍ରଥମେ ଗୋଟେ ଜିନିଷ ଚେଷ୍ଟା କରିବି। ମୋର ଗୋଟେ ଛୋଟ ଦିନରୁ ଗୋଟେ ରହିଛି, ଯେଉଁଟାକି ମୋର ନିଜ ଭିତରେ ଉଙ୍କି ମାରୁଛି, ନିଜର ଆତ୍ମାକୁ ଉଙ୍କି ମାରୁଛି ଗୋଟେ ଜିନିଷ ଯେ ଆଟଲିଷ୍ଟ ମୁଁ ତ ଅନ୍ୟ ଜାଗା କଥା କହିପାରିବିନି, ଯଦି ବରଗଡ଼ର ପ୍ରତିନିଧିତ୍ୱ କରେ କାଲି ବରଗଡ଼ର ପ୍ରଥମ ଜିନିଷ କରିବି ଦୁର୍ନୀତି ମୁକ୍ତ ବରଗଡ଼ ତିଆରି କରିବା ପାଇଁ ଚେଷ୍ଟା କରିବି। ସେଥିପ୍ରତି ମୁଁ ଚେଷ୍ଟାବାନ ହେବି। କାରଣ ଗୋଟେ ସାଧାରଣ ଜନତା ଯଦି ଗୋଟେ ଅଫିସକୁ ଯାଉଛି, ଯଦି ତା କଥା ଯଦି କୌଣସି ବି ସରକାରୀ ଅଫିସ ହଉ, ବେସରକାରୀ ଅଫିସ ହଉ, ବ୍ୟାଙ୍କ ହୁଅନ୍ତୁ, କୌଣସି ଜାଗାକୁ ଯାଉଛନ୍ତି, ତାଙ୍କର ଅଧିକାର, ଯେଉଁମାନେ ଅଫିସରେ ବସିଛନ୍ତି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ବସିଛନ୍ତି, ସେମାନେ ତାଙ୍କର କଥା ଶୁଣିବା ଦରକାର ଅଛି। କାରଣ ତାଙ୍କର ସେମାନେ ଦୟା କରୁନାହାନ୍ତି ତାଙ୍କୁ, ସେମାନେ ସେମାନଙ୍କର ବିନା ରେକମେଣ୍ଡେସନ୍, କାହାରି ବିନା ରେକମେଣ୍ଡେସନରେ କାମ ହେବା ଉଚିତ, ଯେଉଁଟା ଲିଗାଲ ଅଟେ। କଥା ହେଲା, ଆଜିକାଲି ଲିଗାଲ କାମ କରିବା ପାଇଁ ବି ରେକମେଣ୍ଡେସନର ଦରକାର ପଡ଼ୁଛି। ମୁଁ ପ୍ରଥମ ଚାହିଁବି କୌଣସି ବିନା ରେକମେଣ୍ଡେସନରେ ଏଣ୍ଟାୟାର ଜନସାଧାରଣ ଲିଗାଲି ତାଙ୍କର ହକ୍ ପାଆନ୍ତୁ। ଏଇଟା ମୋର ଗୋଟେ ବହୁତ ଆନ୍ତରିକ ଇଚ୍ଛା, ଆନ୍ତରିକ ମୋର, ତାମାନେ ଆପଣ ବୁଝିପାରିବେନି ଯେଉଁ ଭାଷାରେ ମୁଁ କହିବା ପାଇଁ ଚାହୁଁଛି। ମୋର ଅନ୍ତରର ଗୋଟେ ବହୁତ ବଡ଼ କଥା, ତାମାନେ ଇଏ ଇଚ୍ଛା ଆଉ ଅଭିଳାଷ ଯେ ତାମାନେ ଏଇ ଜିନିଷଟାକୁ ମୁଁ ଦେବା ପାଇଁ ବରଗଡ଼ବାସୀକୁ ଚାହୁଁଛି। ଦୁଇ ନମ୍ବର ଜିନିଷ ହେଲା, ଯାହା ମୁଁ ବରଗଡ଼ର ଦେଖି ଆସିଛି ଅସୁବିଧା, ନିଜେ ଅଙ୍ଗେ ନିଭେଇଛି, ସେ ଜିନିଷକୁ ପ୍ରଥମେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ହେଲା ବରଗଡ଼ ଟାଉନର କଥା ଯଦି କହିବେ, ବରଗଡ଼ ଟାଉନରେ ଆପଣ ପାନୀୟ ଜଳର ଅଭାବ, 2 ନମ୍ବରରେ ଡ୍ରେନେଜ୍ ସିଷ୍ଟମର, ଟୋଟାଲି ଡ୍ରେନେଜ୍ ସିଷ୍ଟମର ଅଭାବ ଅଛି। 3 ନମ୍ବରରେ ଆପଣ ଶିକ୍ଷାଗତ ଅପରିପକ୍ୱତା, ଯେଉଁଟା ତାମାନେ ଆମର ଶିକ୍ଷାନୁଷ୍ଠାନମାନଙ୍କର ତାମାନେ ଡେଭଲପମେଣ୍ଟ ଯେଉଁ ଲେଭେଲରେ ହେବା କଥା, ସେ ଡେଭଲପମେଣ୍ଟ ଶିକ୍ଷାନୁଷ୍ଠାନମାନଙ୍କର ଡେଭଲପମେଣ୍ଟର ହେଇପାରୁନାହିଁ। କାରଣ ଆପଣ ଚିନ୍ତା କରନ୍ତୁ, ବରଗଡ଼ ମାତ୍ର ଜିଲ୍ଲାରେ ମାତ୍ର ଗୋଟିଏ ସରକାରୀ କଲେଜ, ମାତ୍ର ଗୋଟିଏ ସରକାରୀ କଲେଜ, ଆଉ ନାହିଁ। ରିଏଲି ଅନଫର୍ଚୁନେଟ୍। ଆଜି ଶିକ୍ଷାର ପ୍ରାଇଭେଟାଇଜେସନ୍ ସବୁ ଜାଗାରେ କରାହେଇଛି। ଶିକ୍ଷାର ପ୍ରାଇଭେଟାଇଜେସନ୍, ଏବେ ଶିକ୍ଷାର ପ୍ରାଇଭେଟାଇଜେସନ୍ ହେବାର ଦ୍ୱାରା ଦୁଇଟା କ୍ଲାସ୍ ଜନ୍ମ ନେଇଛି, ଦୁଇ ପ୍ରକାର କ୍ଲାସ୍। ଯେଉଁମାନଙ୍କ ପାଖରେ ପଇସା ଅଛି, ପଇସା ବୁଝେଇ ପାରୁଛନ୍ତି, ବାପା ମା କ'ଣ ଛୁଆର କିଛି ଦୋଷ ଅଛି? ଜଣେ ଗରିବ ଘରେ ଜନ୍ମ ହେଲା, ତାର କିଛି ଦୋଷ ଅଛି? ନାହିଁ। ବାପା ମା ଗରିବ କି ବାପା ମା ଧନୀ, ବାପା ମା ଯଦି ପଇସା ଦେଇପାରୁଛନ୍ତି ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ଯଦି ଦେଇପାରୁନାହାନ୍ତି ଆପଣ ସରକାରୀ ସ୍କୁଲ ମାନଙ୍କରେ, ସ୍କୁଲ କଲେଜରେ ପଢ଼ୁଛନ୍ତି। ତ ଗୋଟେ ଏଥିରେ କ'ଣ ହେଉଛି, ଗୋଟେ ମୁଁ ଯାହା ଫିଲ୍ କରୁଛି, ଗୋଟେ କ୍ଲାସ୍ ଡିଭିଜନ୍ ଅଫ୍ କ୍ଲାସ୍ ହେଉଛି। ଆମେ ଯେଉଁ ସମୟରେ ପଢ଼ୁଥିଲୁ, ମୋର କଥା କହୁଛି, ଆମେ ଯେଉଁ ସମୟ ଆମେ ୟୁପି ସ୍କୁଲ, ମୁଁ ହାଟପଦା ୟୁପି ସ୍କୁଲର ଷ୍ଟୁଡେଣ୍ଟ, ବସ୍ତି ସ୍କୁଲରେ ପଢ଼ିଛି, ୟୁପି ସ୍କୁଲ ସରକାରୀ ଦରଗଡ଼ ପଢ଼ିଛି, ଟାଉନ୍ ହାଇସ୍କୁଲରେ ପଢ଼ିଛି, ପଞ୍ଚାୟତ। ଆମ ସମୟରେ ସେଭଳିଆ କ୍ଲାସ୍ ନଥିଲା। ଆମେ ସମସ୍ତଙ୍କ ସାଙ୍ଗରେ ମିଶୁଥିଲୁ, ସବୁ ଲେଭେଲରେ ଆମର ସମ୍ପର୍କ ଅଛି। ତ ସେଇଟା ଗୋଟେ ଆଜି ସେଇ ଜିନିଷ ଆମେ ଫିଲ୍ କରୁଛୁ, ମୁଁ ଆଟଲିଷ୍ଟ ମୁଁ ତ ଫିଲ୍ କରୁଛି।
ବରଗଡ଼ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଗୁରୁତର।
ହଁ, ବହୁତ ମାତ୍ରାରେ ଗୁରୁତର। ଆପଣ ବରଗଡ଼ ଟାଉନରୁ ଆଜି ଖେଦାପାଲିକୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଠେଇ ନେଉଛନ୍ତି, ଚାଲିଛି, ଠିକ୍ ଅଛି, ମନା ନାହିଁ। ନୂଆ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ସେମାନେ କରନ୍ତୁ, that is welcome, that is welcome issue. ନୂଆ ସ୍ୱାସ୍ଥ୍ୟ କେନ୍ଦ୍ର ଗଠନ କରିବାରେ କିଛି ଅସୁବିଧା ନାହିଁ, ସେଇଟା କରନ୍ତୁ, ନୂଆ ଡାକ୍ତର ଦିଅନ୍ତୁ, ଅଧିକ ସଂଖ୍ୟକ ଡାକ୍ତର ଦିଅନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଗଠନ ହଉ। କିନ୍ତୁ ବରଗଡ଼ ସହରକୁ ଯେଉଁ ଜାଗାରେ ଆଜି ପପୁଲେସନ୍ ଲକ୍ଷେ ପାଖାପାଖି ହେବେ, ସେ ଜାଗାରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଦରକାର ଅଛି ନା ନାହିଁ? ଏଇଟା ବରଗଡ଼ବାସୀ ପଚାର। ଆଜି ରାତି ଅଧରେ ଯଦି କାହାର କିଛି ଅସୁବିଧା ହୁଏ, ଆପଣ କେଉଁ ଲୋକ ଖେଦାପାଲି ପର୍ଯ୍ୟନ୍ତ ଯାଇପାରିବେ ମୋତେ କହନ୍ତୁ ଏମର୍ଜେନ୍ସିରେ? ଆଜି ଯଦି ଗୋଟେ ଆପଣ ସେ ସିଷ୍ଟମରେ ଗୋଟେ ଆପଣ ଡାକ୍ତରଖାନା ବରଗଡ଼ରେ ଟାଉନ ଭିତରେ ଯେଉଁଟା ଅଛି ରହିବା ଉଚିତ। ତା ବାହାରେ ନୂଆ ଗଠନ ହେଲେ ହଉ, କିନ୍ତୁ ଯାହା ପରିସ୍ଥିତି ଏଠିକାର ସ୍ୱାସ୍ଥ୍ୟର ଅବସ୍ଥା ବହୁତ, ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆପଣ ସ୍ୱାସ୍ଥ୍ୟ, ଆପଣ ଡାକ୍ତର ଯେଉଁ ହିସାବରେ ଡେପୁଟ କରାହେବା କଥା, ଯେଉଁ ହିସାବରେ ରହିବା କଥା, ଡାକ୍ତର ନାହାନ୍ତି, ଷ୍ଟାଫ୍ ସେଇ ଲେଭେଲର ଷ୍ଟାଫ୍ ନାହିଁ, ମେସିନେରୀ ନାହିଁ। ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ଯାହା ରହିବା କଥା, ଯେଉଁ ଲେଭେଲର ସ୍ୱାସ୍ଥ୍ୟ ପରିଚାଳନା ରହିବା କଥା, ସେଟା ବହୁତ କମ୍।
ଆପଣ ଦେଖୁଥିଲେ କଂଗ୍ରେସର ଯୁବନେତା ନିପନ ଦାସଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତ।